ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସରେ ଆମେ ଗତ ସମାପ୍ତି ସୂଚକ ଆକଳନର କିଛି ପ୍ରଶ୍ନପତ୍ରକୁ ଆଲୋଚନା କରିବା। ପିଲାମାନଙ୍କର ଉତ୍ତର ଲିଖନର ଶୈଳୀ କିପରି ଅଛି, କିପରି ହେବା ଉଚିତ ଥିଲା, ସେ ସମ୍ପର୍କରେ ଆମେ ଟିକେ ଡିସ୍କସନ୍ କରିବା। ଏହି କ୍ରମରେ ଆମେ ଆଜି ନେଇଛେ ଚତୁର୍ଥ ଶ୍ରେଣୀର ସାହିତ୍ୟ ପ୍ରଶ୍ନପତ୍ର ବା ଭାଷା। ଆଜିକାଲି ଯେଉଁ ପରୀକ୍ଷାର ବ୍ୟବସ୍ଥା, ଏ ବ୍ୟବସ୍ଥାରେ ବର୍ତ୍ତମାନ ଆମକୁ ଆମର ବହିର ବିଷୟବସ୍ତୁ କିଛି ଘୋଷିବାର ନାହିଁ, ମନେ ରଖିବାର ନାହିଁ, ତାକୁ ପରୀକ୍ଷାରେ ଲେଖିବାର ନାହିଁ। ଏଇଟା ମୁଖ୍ୟତଃ ଆମର ବୁଝିବା ଉପରେ ପରୀକ୍ଷା କରାଯାଉଛି ଯେ ଗୋଟେ ପିଲା ବିଷୟବସ୍ତୁକୁ କେମିତି କେତେ ଦୂର ବୁଝିପାରୁଛି ଏବଂ ତାର ଲେଖିବାର ଶୈଳୀ କିପରି ଅଛି, ଠିକ୍ ଅଛି କି ଭୁଲ ଅଛି, କିମ୍ବା କ'ଣ ସେଥିରେ ଇମ୍ପ୍ରୁଭମେଣ୍ଟ ହେବା ଦରକାର, ଆମେ ସେ ସମ୍ପର୍କରେ ଏଠି ଆଲୋଚନା କରିବା। ଏହା ଖୁବ୍ ସୁନ୍ଦର ବ୍ୟବସ୍ଥା ଯେ ବହିର ବିଷୟବସ୍ତୁକୁ ଆମେ ଘୋଷି ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଆମେ ବିଷୟବସ୍ତୁକୁ କେତେ ଦୂର ବୁଝିପାରୁଛେ ତା ଉପରେ ହିଁ ପରୀକ୍ଷା କରାଯାଉଛି। ଯେମିତି ଆମେ ନବୋଦୟ ପରୀକ୍ଷାରେ ପ୍ରଶ୍ନପତ୍ର ଦେଖୁ, ନବୋଦୟର ଯେଉଁ ଏଣ୍ଟ୍ରାନ୍ସ ହୁଏ ସେଥିରେ ଗୋଟେ ପ୍ୟାସେଜ ପଡ଼ିଥାଏ ଏବଂ ସେ ପ୍ୟାସେଜରୁ କିଛି ପ୍ରଶ୍ନ ଆସିଥାଏ। ଆଉ ଆଜିକାଲିର ସମେଟିଭ ଆସେସମେଣ୍ଟ ଯେଉଁ ସମାପ୍ତି ସୂଚକ ଆକଳନ, ସେଥିରେ ମଧ୍ୟ ଏଇ ପ୍ରକାରର ପରୀକ୍ଷା କରାଯାଉଛି, ଯେଉଁଟାକି ଗୋଟେ ପ୍ୟାସେଜ ଆସୁଛି ଏବଂ ସେ ପ୍ୟାସେଜରୁ କିଛି ପ୍ରଶ୍ନ ପଡ଼ୁଛି, ସେ ପ୍ରଶ୍ନ ମାର୍କର ଉତ୍ତର ପିଲାମାନଙ୍କୁ କରିବାକୁ ପଡ଼ୁଛି। ବ୍ୟବସ୍ଥା ଖୁବ୍ ସୁନ୍ଦର। ତେବେ ଯେଉଁ ପ୍ୟାସେଜଟି ଲେଖା ହେଇଛି, ସେ ପ୍ୟାସେଜକୁ ପିଲା କେମିତି ପଢ଼ୁଛନ୍ତି ଏବଂ ପଢ଼ିବା ପରେ ସେମାନେ କିପରି ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି, ତା ଉପରେ ନିର୍ଭର କରୁଛି ସେମାନଙ୍କର ଉତ୍ତର ଦେବାର କ୍ଷମତା। ତା ସହିତ ସେମାନଙ୍କର ଲେଖିବାର ଶୈଳୀ, ସେମାନେ ଲେଖିବାର ଶୈଳୀ ଠିକ୍ ଭାବରେ ଶିଖିଛନ୍ତି କି ନାହିଁ କିମ୍ବା କୌଣସି ତ୍ରୁଟି ରହୁଛି, ସେ ସମ୍ପର୍କରେ ଆମେ ଆଜି ଏ କ୍ଲାସରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ପ୍ୟାସେଜଟିକୁ ଆମେ କେମିତି ପଢ଼ିବା ଉଚିତ, ତାକୁ ଶିଖିବା। ଯଦି ପଢ଼ିବା ଆମର ଠିକ୍ ରହେ ତେବେ ବୁଝିବା ମଧ୍ୟ ସହଜ ହେବ ଏବଂ ଯଦି ବୁଝିପାରିଲେ ତେବେ ଆମେ ଭଲ ଭାବରେ ଲେଖିପାରିବା। ଆଉ ଯଦି ଆମର ଲେଖିବାରେ କିଛି ତ୍ରୁଟି ରହୁଛି ତାକୁ ଏଠି ଆମେ ସୁଧାରିବା। ମୁଁ ମଡେଲ ଆନ୍ସର ଲେଖିଦେବି ଏବଂ ତାକୁ ଦେଖିକିରି ଆମେ ଶିଖିବା ଯେ ଲେଖାଟା ଏମିତି ହେବାର ଥିଲା, ଆମେମାନେ ଏମିତି ଲେଖିଛୁ, ଆମର ଏଇଠି ତ୍ରୁଟି ରହୁଛି। ବୁଝିହେଲା? ତେଣୁ ପ୍ରଥମେ ପଢ଼ିବା ପ୍ୟାସେଜଟି। ରାଜୁ ଗୋଟିଏ ସୁସ୍ଥ ବାଳକ ଥିଲା। ସେ ଗାଁର ଏକ ଛୋଟ ସ୍କୁଲରେ ପଢୁଥିଲା। ରାଜୁ ସବୁବେଳେ ସତ କହୁଥିଲା ଓ ଭଲ କାମ କରିବାକୁ ପସନ୍ଦ କରୁଥିଲା। ତାର ମାତା ପିତା ତାକୁ ସତ୍ୟବାନ ଓ ଦୟାଳୁ ହେବାର ଶିକ୍ଷା ଦେଇଥିଲେ। ଦିନେ ସ୍କୁଲକୁ ଯାଉଥିବା ବେଳେ ସେ ରାସ୍ତାରେ ଗୋଟିଏ ପର୍ସ ପଡ଼ିଥିବାର ଦେଖିଲା। ସେ ପର୍ସଟିକୁ ଖୋଲି ଦେଖିଲା ଯେ ସେଥିରେ କିଛି ଟଙ୍କା ଓ ପରିଚୟ ପତ୍ର ଅଛି। ରାଜୁ ଟଙ୍କା ଦେଖି ମଧ୍ୟ ଲୋଭ କଲା ନାହିଁ। ସେ ଭାବିଲା ଯେ ପର୍ସର ମାଲିକ ନିଶ୍ଚୟ ଦୁଃଖରେ ଥିବେ। ସେ ସିଧା ସ୍କୁଲକୁ ଯାଇ ଶିକ୍ଷକଙ୍କୁ ପର୍ସଟି ଦେଲା। ଶିକ୍ଷକ ପରିଚୟ ପତ୍ର ଦେଖି ପର୍ସର ମାଲିକକୁ ଖୋଜିଦେଲେ। ମାଲିକ ରାଜୁକୁ ଧନ୍ୟବାଦ ଦେଲେ ଓ ସମସ୍ତେ ତାକୁ ପ୍ରଶଂସା କଲେ। ରାଜୁ ଖୁସି ହେଲା ଓ ଗର୍ବ ଅନୁଭବ କଲା। ଏହା ହେଉଛି ପ୍ୟାସେଜ। ପ୍ୟାସେଜ ଖୁବ୍ ସରଳ ଅଛି, କିନ୍ତୁ ଆମ ପଢ଼ିବାର ଶୈଳୀ ଯଦି ଭୁଲ ଭାଲ ରହିବ ତେବେ ଆମେ ପ୍ୟାସେଜ ବୁଝିପାରିବା। ଆଉ ଯଦି ଠିକ୍ ଭାବରେ ପଢ଼ିବା ତେବେ ପ୍ୟାସେଜ ବହୁତ ସହଜ ପ୍ୟାସେଜ, ଆମେ ବୁଝିବାରେ ସେମିତି କିଛି ସମସ୍ୟା ହେବନି ବୋଲି ମୁଁ ଆଶା କରୁଛି। ଆ ପରେ ଆମେ ପ୍ରଶ୍ନ ଲେଖିବା ଏବଂ ପ୍ରଶ୍ନର ଉତ୍ତର କ'ଣ ପିଲାମାନେ ଲେଖିଛନ୍ତି ସେମାନେ ଜାଣିଥିବେ। ଆମେ ତାର ଗୋଟେ ସୁନ୍ଦର ଆନ୍ସର ଏଠି ଲେଖି ଦେଖେଇବା। ପ୍ୟାସେଜ ଆମେ ପଢ଼ିଲେ, ପ୍ୟାସେଜ ପଢ଼ିଲା ପରେ ପ୍ରଶ୍ନ ଆସିଲା, ରାଜୁ ବିଦ୍ୟାଳୟକୁ ଗଲାବେଳେ ରାସ୍ତାରେ କ'ଣ ଦେଖିଲା? ପ୍ରଶ୍ନର ଉତ୍ତର ଖୁବ୍ ସହଜ। ଆମେ ଲେଖିଲା ବେଳେ ଆମର ଭୁଲ ଭାଲ ହେଇଯାଉଥାଇପାରେ, କିନ୍ତୁ ପ୍ରଶ୍ନ ଉତ୍ତର ଖୁବ୍ ସହଜ। କର୍ତ୍ତା ନିହାତି ରହିବ। କର୍ତ୍ତା କିଏ ନା ରାଜୁ। ରାଜୁ ରହିବ ନିହାତି, ନାଇଁ କି? ରାଜୁ ବିଦ୍ୟାଳୟକୁ ଗଲାବେଳେ କେତେବେଳେ ନା ବିଦ୍ୟାଳୟକୁ ଗଲାବେଳେ ରାସ୍ତାରେ ଗୋଟିଏ ପର୍ସ ପଡ଼ିଥିବା ଦେଖିଲା। ପର୍ସ ପଡ଼ିଥିବାର ଦେଖିଲା। ମୁଁ ଆଶା କରୁଛି ଆର ଯୋଉ ପରବର୍ତ୍ତୀ ପରୀକ୍ଷା ଆମେ ଦବା, ଏଥିରେ ଆମେ ଠିକ ଠାକ ଉତ୍ତର ଲେଖିବା। ବୁଝିଲେ କି? ଏଠି ତମ ଖାତାରେ ଟିକେ ପ୍ରଶ୍ନ ଉତ୍ତର ଦିଟା ଲେଖିନିଅ।
ନମ୍ବର ଖ ପ୍ରଶ୍ନ ରହିଛି, ରାଜୁ ପର୍ସଟି କାହାକୁ ଦେଲା? ବହୁତ ସହଜ, କିନ୍ତୁ ପିଲା କ'ଣ କ'ଣ ଲେଖିଦେଇଛନ୍ତି, ଛାଡ଼ ସେ କ'ଣ ଲେଖିଛନ୍ତି, ଛାଡ଼ ସେ କଥା। ତ ପିଲା ବା ରାଜୁ ପର୍ସଟି କାହାକୁ ଦେଲା? ଆମେ ରାଜୁ ନିହାତି ଲେଖିବା ନା, ରାଜୁ ହଉଛି କର୍ତ୍ତା ବା ବାକ୍ୟର ହିରୋ ସିଏ ହେଲା। ପର୍ସଟି କାହାକୁ ନା ଶିକ୍ଷକଙ୍କୁ ଦେଲା, ଶିକ୍ଷକଙ୍କୁ ଦେଲା। ସରିଲା ଉତ୍ତର ହେଲା। ରାଜୁ ପର୍ସଟି ଶିକ୍ଷକଙ୍କୁ ଦେଲା, ଉତ୍ତର ଏତିକି, ବହୁତ ସହଜ। ଲେଖିନିଅ ଏଠି ଖାତାରେ ଲେଖିନିଅ, ପ୍ରଶ୍ନ ସହିତ ଉତ୍ତର ଲେଖିନିଅ। ଗରେ ଯୋଉ ପ୍ରଶ୍ନ ଅଛି, ରାଜୁ ଜଣେ ଦୟାଳୁ ପିଲା, ବାକ୍ୟରୁ ଗୋଟିଏ ବିଶେଷଣ ପଦଟି ଲେଖ। ଏହା କହୁଛି ବିଶେଷଣର ଅର୍ଥ ହଉଛି ଗୋଟେ ଲୋକର ଗୁଣ ବା କୌଣସି ବସ୍ତୁର ଗୁଣକୁ ଆମେ ବିଶେଷଣ କହୁ। ବୁଝିହେଲା? ବୁଝୁଛ ନାହିଁ? ବିଶେଷଣ ମାନେ ତାର ବିଶେଷ ଗୁଣ। କଣ ଗୁଣ ତାର? ନା ରାଜୁ ଜଣେ ଦୟାଳୁ ପିଲା। ଏ ଯୋଉ କେମିତିଆ ପିଲା ସିଏ? ନା ଦୟାଳୁ ପିଲା। ବୁଝିହେଲା? ଦୟାଳୁ ମାନେ ଲୋକଙ୍କୁ ଦୟା କରେ, ତେଣୁ ଯୋଉ ଦୟାଳୁଟା ହଉଛି ବିଶେଷଣ। ବୁଝିହେଲା କଥା? ଯେମିତି ଚେୟାର କୋଉଥିରେ ତିଆରି? ନା ପ୍ଲାଷ୍ଟିକ ଚେୟାର। ବୁଝିହେଲା? ଚେୟାରଟା ଦେଖିବାକୁ କେମିତି ସୁନ୍ଦର, କଳା ରଙ୍ଗର କି ଧଳା ରଙ୍ଗର, ଭଲ କି ମନ୍ଦ। ବୁଝିହେଲା? ଗୋଟେ ପିଲା ଦୟାଳୁ କି ନିର୍ଭୀକ କି କୃପଣ, ଗୋଟେ ଲୋକ କେମିତିଆ, ତାର ଯୋଉ ଗୁଣ ଅଛି, ଲୋକ କେମିତିଆ ଗୁଣ ସବୁ ରହିବ, ବିଭିନ୍ନ ପ୍ରକାର ଗୁଣ ରହିପାରେ, ଭଲ ମନ୍ଦ, ଦୟାଳୁ, କୃପଣ, ନିଷ୍ଠୁର, କ୍ରୂର, ହେଲା କି ସତ୍ୟବାନ, ଏସବୁ ଯୋଉ ଗୁଣ, ଏଗୁଡ଼ିକ ହଉଛି ବିଶେଷଣ। ତେଣୁ ରାଜୁର ଗୁଣ କେମିତିଆ ନା ଦୟାଳୁ, ତେଣୁ ତାର ବିଶେଷଣ ପଦ ହଉଛି ଦୟାଳୁ। ତେଣୁ ଆମେ ଏଠି ଉତ୍ତରରେ ଲେଖିବା କଥା ଯେ ବିଶେଷଣ ପଦଟି ହେଲା କଣ ନା ଦୟାଳୁ, ସେ ଲୋକର ଗୁଣ କୁ ବିଶେଷଣ କୁହାଯାଏ। ହେଲା, ଇଂଲିଶରେ ଆକୁ କହନ୍ତି ଆଡଜେକ୍ଟିଭସ। ହେଲା, ଓଡ଼ିଆରେ ଆମର ଏଇଟା ବିଶେଷଣ। ବୁଝିହେଲା? ଆଉ ପରବର୍ତ୍ତୀ ଯୋଉ ପ୍ରଶ୍ନ ଆସିବ ଅନ୍ୟ ପରୀକ୍ଷାରେ ତମେ କରିପାରିବ କି ନାହିଁ? ବିଶେଷଣ କହିଲେ ତାର ଗୁଣକୁ ବୁଝାଉଛି। ଘରେ ଯୋଉ ପ୍ରଶ୍ନଟି ରହିଛି, ରାଜୁ ପର୍ସଟି ଶିକ୍ଷକକୁ କାହିଁକି ଫେରାଇ ଦେଲା? ଏ ପ୍ରଶ୍ନ ପ୍ରକୃତରେ ପିଲାଙ୍କ ପାଇଁ କ୍ରିଟିକାଲ। ଏଠି କେବଳ ପ୍ୟାସେଜକୁ ପଢିଦେଲେ ଯେ ତାର ଉତ୍ତର ପାଇଯିବା ସେମିତି ନାହିଁ। ପିଲା ପୁରା ବୁଝିବ ବିଷୟଟିକୁ, ବୁଝିଲା ପରେ ସେ ନିଜେ କିଛି ଚିନ୍ତା କରିବ ଯେ କ'ଣ କାରଣ ହେଇପାରେ ଯେ ଶିକ୍ଷକକୁ ସେ ପର୍ସଟି ଫେରେଇବ। ସେ ପିଲା ଆଉ କାହିଁ କାହାକୁ ଫେରେଇ ନ ଦେଇକିରି ଶିକ୍ଷକକୁ କାହିଁ ଫେରେଇଲା? ହୁଏତ ସେ ଶିକ୍ଷକଙ୍କୁ ବିଶ୍ୱାସ କଲା ଯେ ଇଏ ଜଣେ ଭଲ ଲୋକ, ଇଏ ହିଁ ସେ ଲୋକର ପର୍ସଟି ଫେରେଇ ପାରିବେ, ଫେରେଇ ଦେବେ, ନିଜେ ରଖିଦେବେ ନାହିଁ। ବୁଝିଗଲା? ତେଣୁ ସେ ପ୍ରକାର ବିଶ୍ୱାସ ସେ ଶିକ୍ଷକଙ୍କ ଉପରେ ରଖିଥିଲା, ସେଥିପାଇଁ ସେ ଶିକ୍ଷକଙ୍କୁ ଫେରେଇଲା, ଆଉ କାହାକୁ ଫେରେଇଲାନି। ସେ ଘରକୁ ନେଇଗଲାନି, ସେ ବାଟରେ କୌଣସି ଦୋକାନୀକୁ ଦେଖି ଦେଇଦେଲାନି କି ଆଉ ଜଣକୁ କାହାକୁ କହିଲାନି, ସେ ସିଧାସଳଖ ସ୍କୁଲକୁ ଆସିକି ଦେଲା। କାହିଁକି? ଏକରେ ସେ ସ୍କୁଲକୁ ଆସୁଥିଲା, ସ୍କୁଲକୁ ଆସିବା ବାଟରେ ପାଇଲା ଏବଂ ତା ଆଗରେ ଦେଖାଗଲେ କିଏ ନା ଶିକ୍ଷକ, ଯିଏକି ସେ ଲୋକକୁ ପର୍ସଟି ଫେରେଇ ପାରିବେ ବୋଲି ସେ ବିଶ୍ୱାସ କଲା, ତାର ହୃଦବୋଧ ହେଲା, ତେଣୁକରି ସେ ଶିକ୍ଷକଙ୍କୁ ଫେରେଇଲା। ବୁଝିହେଲା? ଲେଖୁ ଲେଖୁ ଆମେ ବିଭିନ୍ନ ଦିଗକୁ ଗତି କରିଯାଇପାରିବା। ତେବେ ପ୍ରଶ୍ନର ଉତ୍ତର ଏହିପରି ଲେଖିଲେ ଭଲ ହବ ବୋଲି ମୁଁ ଭାବୁଛି। ରାଜୁ ଜଣେ ସାଧୁ ଓ ଦୟାଳୁ ପିଲା ଥିଲା। ଏକରେ ସେ ସାଧୁ ଥିଲା। ସାଧୁ ମାନେ କାହାର ଜିନିଷ ସେ ନେଇଯିବାକୁ ଚାହୁଁନଥିଲା, ଭଲ ପାଉନଥିଲା। କାହାର ଜିନିଷକୁ ନେଇଯିବା, ଲୁଚେଇ ଦେବା, ଚୋରି କରିଦେବା, ଏସବୁ କାମ ତାର ନୁହେଁ। ଠିକ ଓଲଟା ହେଲା, କାହାର ଜିନିଷକୁ ସେ ନେବାକୁ ଚାହୁଁନଥିଲା, ହେଲା କି ଚୋରି ଇତ୍ୟାଦି ଫିତ୍ୟାଦି ତାର ଲକ୍ଷ୍ୟ ନଥିଲା। ତାର ମାନେ ସେ ପୁରା ସାଧୁ ପ୍ରକୃତିର ଥିଲା। ସାଧୁ ପ୍ରକୃତି ମାନେ ବୁଝିପାରୁଛ ତ? ଚୋର ପ୍ରକୃତି ହଉଛି ଖରାପ ପ୍ରକୃତି, ସାଧୁ ପ୍ରକୃତି ହଉଛି ଭଲ ପ୍ରକୃତି। ବୁଝିଲା? କେତେକ ପିଲା ପଇସା ପାଇଲା ମାନେ, ପିଲା କ'ଣ ଲୋକ ବି ପଇସା ପାଇଲା ମାନେ ସେ ଆଉ ଫେରେଇବେନି, ନେଇଯିବେ, ସେଟା ଖରାପ ପ୍ରକୃତି, ଚୋର ପ୍ରକୃତି। ବୁଝିହେଲା? କିନ୍ତୁ ରାଜୁର ଯୋଉ ପ୍ରକୃତି, ସେ ହେଲା ସାଧୁ ପ୍ରକୃତି। ସେ କାହାର ଧନ ରଖିବାକୁ ଚାହେଁ ନା, ସେ ଫେରେଇ ଦେବାକୁ ଚାହେଁ। ସେ ପିଲାଦିନୁ ତା ବାପା ମାଠାରୁ ଭଲ ଗୁଣ ଶିଖିଥିଲା, ସେ ସାଧୁ ଥିଲା ଏବଂ ଦୟାଳୁ ଥିଲା। ଦୟାଳୁ ରହିଲେ କ'ଣ ସୁବିଧା ହବ ନା, ଦୟାଳୁ ରହିବା ଦ୍ୱାରା ସିଏ ତା ମନରେ ଦୟା ଆସିବ। ଯୋଉ ଲୋକର ପର୍ସ ହଜି ଯାଇଛି, ସିଏ ଯେ କିଏ କି ଦୁଃଖରେ ଥିବ ସେ କଥା ସମସ୍ତେ ଫିଲ୍ କରିପାରିବେନି, ଯିଏ ଦୟାଳୁ ସେ ହିଁ ଫିଲ୍ କରିବ। ବୁଝିହେଲା? ତେଣୁ ଦିଟା ଗୁଣ ଭଲ ଗୁଣ ରହିଲା କ'ଣ ରାଜୁଠାରେ? ସାଧୁ, କୌଣସି ଲୋକର ଜିନିଷ ସେ ରଖିବନି, ଫେରେଇ ଦବ। ଦୟାଳୁ କ'ଣ ନା ଲୋକ କି ଦୁଃଖରେ ଅଛି ସେ ଦୁଃଖକୁ ସେ ବୁଝିପାରିବ। ତେଣୁ ରାଜୁ ସାଧୁ ଓ ଦୟାଳୁ ପିଲା ଥିଲା। ଯେଉଁ ଲୋକର ପର୍ସ ହଜି ଯାଇଛି ତାର ଦୁଃଖ ସେ ଅନୁଭବ କରିପାରୁଥିଲା। ସେ ଲୋକ ଯେ କି ନିହାତି ଦୁଃଖରେ ଥିବନି? ନାଇଁ, ନିହାତି ସେ ଲୋକ ଦୁଃଖରେ ନଥିବ କି ନା? ନଥିବ ନା? ନଥିବ, ଦୁଃଖରେ ଥିବ। ହେଲା, ତେଣୁ ବହୁତ ଦୁଃଖରେ ଥିବ, ମୋ ପର୍ସ ହଜିଗଲା, ପର୍ସରେ ଟଙ୍କା ଥିଲା ପଳେଇଲା, ଆଉ ମୋର ATM card ଥିବ, ମୋର ପ୍ୟାନ୍ କାର୍ଡ଼ ଥିବ, ମୋର ଆଧାର କାର୍ଡ଼ ଥିବ, ଡ୍ରାଇଭିଂ ଲାଇସେନ୍ସ ଥିବ, ଗାଡ଼ିର କାଗଜପତ୍ର ଥିବ, କେତେ କ'ଣ ଜିନିଷ ଲୋକ ପର୍ସ ରଖନ୍ତି। ଯଦି ପର୍ସ ହଜିଗଲା, ଟଙ୍କା ତ ଟଙ୍କା ପଳେଇଲା, ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଳେଇବ। ତେଣୁକରି ସେ ବହୁତ ଦୁଃଖରେ ଥିବ। ସେ ଯୋଉ ଦୁଃଖରେ ଥିବ ତାକୁ ରାଜୁ ଅନୁଭବ କରିପାରୁଥିଲା। ଆଉ ଗୋଟେ କଥା, ସେ ଆଉ କାହାକୁ ନ ଫେରେଇ ଶିକ୍ଷକଙ୍କୁ କାହିଁ ଫେରେଇଲା ନା ତାର ବିଶ୍ୱାସ ହେଲା ଯେ ଶିକ୍ଷକ ସେହି ଲୋକର ଠିକଣା ଜାଣି, କିଏ ଶିକ୍ଷକ ସେଇ ଲୋକର ଠିକଣା ଜାଣି ତାକୁ ପର୍ସଟି ଫେରାଇ ଦେବେ। ଏକଥା ସେ ଫିଲ୍ କଲା ଯେ ଶିକ୍ଷକ ଫେରାଇ ଦେବେ, ଶିକ୍ଷକ ରଖିବେ, ତେଣୁ ସେ ଶିକ୍ଷକଙ୍କୁ ପର୍ସଟି ଫେରାଇ ଦେଲା। ଏ ପ୍ରକାର ଉତ୍ତର ଲେଖିଲେ ଭଲ ହବ। ଆମେ ଗତ କ୍ଲାସରେ ଆଉ ଗୋଟେ ପ୍ରକାର ଉତ୍ତର ଲେଖିଥିଲୁ, ହେଲା। ତମେ ଲେଖୁ ଲେଖୁ ମଧ୍ୟ ଭିନ୍ନ ଉତ୍ତର ଆସିଯାଇପାରେ, ତେବେ ଏଇ ଉତ୍ତରଟା ଲେଖିଥାଅ ଖାତାରେ। ଯେପରି ମାତା ପିତା, ସେହିପରି ଆଉ ଗୋଟିଏ ଯୋଡ଼ା ଶବ୍ଦ ଲେଖ। ପିଲା ବିଭିନ୍ନ ଉତ୍ତର ଲେଖିଛନ୍ତି, ଯୋଉଥିରେ କି ଗୋଟିଏ ଲେଖିଥିଲେ ଚଳିଥାନ୍ତା। ଝିଅ ପୁଅ ଲେଖିଥାନ୍ତା, କିମ୍ବା ମାଉସୀ ମଉସା ଲେଖିଲେ ଯୁଆଡ଼େ ଗୋଟେ ହେଇଯିବ। ଉତ୍ତର ଅଛି ଠିକ ତାଙ୍କର, ହେଲା। ମାଉସୀ ମଉସା। ଏଠି କ'ଣ ଯୋଡ଼ା ଶବ୍ଦରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ହେଇକି ରହିଛି, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ, ପ୍ରଥମେ ସ୍ତ୍ରୀଲିଙ୍ଗ ତାପରେ ପୁଲ୍ଲିଙ୍ଗ ଆସୁଛି, ଯୋଉଟା ସେମିତିଆ ତମେ ଲେଖିବ, ଝିଅ ପୁଅ କି ମାଉସୀ ମଉସା, ହେଲା, ଏମିତି ଲେଖିଦେଲେ ହେଇଗଲା। ମାତା ପିତା, ଠିକ ଅଛି। ଚରେ ପ୍ରଶ୍ନ ଅଛି, ତୁମେ ରାଜୁର ଜାଗାରେ ଥିଲେ କ'ଣ କରିଥାନ୍ତ? ମାନେ ସେଇ ଜାଗାରେ ତମେ ପାଇଥାନ୍ତ ପର୍ସ, ତମେ କ'ଣ କରିଥାନ୍ତ? ଏଠି ପର୍ସନାଲି ଜଣେ ଜଣଙ୍କୁ ପଚରା ହଉଛି। ତେଣୁ ଉତ୍ତର ପିଲା ଖୁବ ଭଲ ଲେଖିଛନ୍ତି, ମତେ ବଡ଼ ଖୁସି ଲାଗିଲା ଏ ଉତ୍ତର ଦେଖି ପିଲାଙ୍କର। ଜଣେ ପିଲା ଲେଖିଛି, ମୁଁ ରାଜୁ ଜାଗାରେ ଥିଲେ, ଯାଅ ପିଲା ମୋର ଉତ୍ତର ଲେଖିପାରୁଛନ୍ତି, ବଢିଆ ଲାଗିଲା। ମୁଁ ରାଜୁ ଜାଗାରେ ଥିଲେ ପର୍ସରୁ ତାର ପର୍ସରୁ ପରିଚୟ ଖୋଜି ଖୋଜି ପର୍ସର ପ୍ରକୃତ ମାଲିକକୁ ତାହା ଫେରାଇ ଦେଇଥାନ୍ତି। ଖୁବ ସୁନ୍ଦର ଉତ୍ତର, ବଢିଆ ଲାଗିଲା। ଗୋଟେ ପିଲା ଲେଖିଛି, ଜଣେ ଲେଖିଛି ମୁଁ ସେୟା ହିଁ କରିଥାନ୍ତି, ସେହା ହିଁ କରିଥାନ୍ତି, ହେଲେ ଭଲ ହେଇଥାନ୍ତା, କିଛି ନାହିଁ। ମୁଁ ରାଜୁ ଜାଗାରେ ଥିଲେ ପର୍ସରୁ ପରିଚୟ ଖୋଜି ପର୍ସର ପ୍ରକୃତ ମାଲିକକୁ ତାହା ଫେରାଇ ଦେଇଥାନ୍ତି। ଜଣେ ପିଲା ଲେଖିଛି, ବହୁତ ବଢିଆ ଆନ୍ସର ଅଛି, କିଛି ଅସୁବିଧା ନାହିଁ, ହେଲା। ଲେଖିବ ଲେଖିନିଅ। ଛଅରେ ଅଛି ଉପଯୁକ୍ତ ବିରାମ ଚିହ୍ନ ଦେଇ ବାକ୍ୟଟିକୁ ଲେଖ। ଅନେକ ପିଲା ବୁଝିପାରିନାହାନ୍ତି କ'ଣ ବିରାମ ଚିହ୍ନ, କିନ୍ତୁ ଗୋଟେ ପିଲା ଆନ୍ସର ଲେଖିଛି ଠିକ, ହେଲା, ଗୋଟେ ପିଲା ଆନ୍ସର ଠିକ ଲେଖିଛି ଯେ ଉପଯୁକ୍ତ ବିରାମ ଚିହ୍ନ ମାନେ ଆମେ ପଢିବା ସମୟରେ ଯୋଉ ଜାଗାରେ ଟିକେ ରହୁ ସେଟା ହଉଛି ବିରାମ ଚିହ୍ନ, ହେଲା କି? ବାକ୍ୟ ମଧ୍ୟରେ କମା ଥିବ, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଥିବ, ଏଟାକୁ ଆମେ କହୁଛୁ ବିରାମ ଚିହ୍ନ, ଇଂଲିଶରେ ତାକୁ କହୁଛନ୍ତି ପଙ୍କ୍ଚୁଏସନ ମାର୍କ, ହେଲା। ତେଣୁ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖିବ ମାନେ ଦିନେ ସ୍କୁଲକୁ, ଏଇଟାକୁ ଆଉ ଥରେ ଲେଖିଦେବା ଯାହା ଲେଖା ହେଇଛି। ଲେଖିଲା ବେଳେ ଦିନେ ସ୍କୁଲକୁ ଯାଉଥିବା ବେଳେ ପାଖରେ ଟିକେ କମା ଦବା, ବିରାମ ଚିହ୍ନ ଗୋଟେ ହେଲା। ସେ ରାସ୍ତାରେ ଗୋଟିଏ ପର୍ସ ପଡିଥିବାର ଦେଖିଲା, ଦେଖିଲା ପରେ ଗୋଟେ ପୂର୍ଣ୍ଣଚ୍ଛେଦ ଦବା, ହେଇଗଲା ଆମର କଣ ନା ଉପଯୁକ୍ତ ବିରାମ ଚିହ୍ନ ହେଇଗଲା। ଆମର ଗୋଟେ ମାର୍କ ଆମକୁ ମିଳିଯିବ, ହେଲା। ବିରାମ ଚିହ୍ନକୁ ନେକ୍ସଟ ପରୀକ୍ଷା ପାଇଁ ମନେ ରଖ। ବିରାମ ଚିହ୍ନ ମାନେ ଗୋଟେ ବାକ୍ୟକୁ ପଢିବା ସମୟରେ ଆମେ ଯୋଉଠି ପଜ ନଉ, ଯୋଉଠି ରହିଯାଉ ଟିକେ, ସେଇ ଜାଗାରେ କମା, ପୂର୍ଣ୍ଣଚ୍ଛେଦ ଏସବୁ ଜିନିଷ ଯୋଉ ବ୍ୟବହାର ହୁଏ, ତାକୁ ହିଁ ଲେଖିଦେବାକୁ କୁହାଯାଉଛି ବିରାମ ଚିହ୍ନ। ହେଲା, ଆଜି ତ ବହୁତ ସମୟ ଧରି ଆମେ 1 ନମ୍ବର ପ୍ରଶ୍ନର ଉତ୍ତର କଲେ, ସମୟ ଅଧିକ ହେଲାଣି। ତେଣୁ ପରବର୍ତ୍ତୀ କ୍ଲାସରେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ କ୍ଲାସ ଆମେ ଏଇଠି ରଖିବା।